ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମ ହାତ ପାଆନ୍ତାରେ, ଅର୍ଥାତ୍ ଆମମାନଙ୍କ ଅତି ନିକଟରେ ଏମିତି କିଛି ସାଧାରଣ ଜିନିଷ ଅଛି, ଯାହାର ଉପଯୁକ୍ତ ବିଧି ମୁତାବିକ ପ୍ରୟୋଗ ବା ଉପଯୋଗ କଲେ ଆମେ ସେସବୁର ତନ୍ତ୍ରୋକ୍ତ ପ୍ରତିକ୍ରିୟା ନିଶ୍ଚୟ ପାଇପାରିବା। କିନ୍ତୁ ପ୍ରକୃତରେ ସେସବୁ କି ଜିନିଷ ଏବଂ ତା'ର ଉପଯୁକ୍ତ ପ୍ରୟୋଗ ମଧ୍ୟ କେମିତି ବା କିପରି ଭାବରେ କରାଯିବ, ସେ ସମ୍ପର୍କରେ ଆମମାନଙ୍କ ଭିତରୁ ଅନେକ ସଠିକ୍ ଭାବରେ ନ ଜାଣିଥିବାରୁ ଆମେମାନେ ଆମମାନଙ୍କର କେତେକ ଜରୁରୀ ଆବଶ୍ୟକ ଥିବା କାର୍ଯ୍ୟରେ ମଧ୍ୟ ସୁଫଳ ନ ପାଇ ଦୁଃଖ ଏବଂ ଦାରିଦ୍ର୍ୟତା ଭିତରେ କାଳ କାଟୁଛେ। କିନ୍ତୁ ସେସବୁ ଜିନିଷ କ'ଣ ଏବଂ ତା'ର ପ୍ରୟୋଗ ବିଧି କିପରି ଭାବରେ କରାଯିବ, ସେ ସମ୍ପର୍କରେ ଥରେ ଆପଣ ଜାଣିଗଲା ପରେ ଦେଖିବେ, ଆପଣଙ୍କ ଜୀବନରେ ଏକ ସୁଖଦ ଏବଂ ମୂଲ୍ୟବାନ ସମୟ ଆସିକିରି ଉପନୀତ ହେବ ବା ପହଞ୍ଚିବ। କେବଳ ସୁଖ ନୁହେଁ ଦର୍ଶକ ବନ୍ଧୁ, ବରଂ ଆପଣଙ୍କ ପାଇଁ ଉତ୍ତମ ରୋଜଗାରର ବା ଆୟ କରିବାର ପନ୍ଥା ମଧ୍ୟ ଆସିକିରି ପହଞ୍ଚି ପାରିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆଉ ବି ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ଏକଥା ମନେ ରଖିବେ, ଭକ୍ତିରେ ହିଁ ଶକ୍ତି ମିଳିଥାଏ। ଭକ୍ତି ବିନା କାହାରିକୁ କୌଣସି ବି ସୁଫଳ କେବେ ମିଳିନାହିଁ। ତେଣୁ ଆପଣ ଯେଉଁ ବି କାମ କରନ୍ତୁ ନା କାହିଁକି, ସେ କାମଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ନିଜ ମନ ଭିତରେ ସେଥିପାଇଁ ଗଭୀର ବିଶ୍ୱାସ ନିହାତି ପକ୍ଷରେ ରଖିବା ଦରକାର। ମନ ଭିତରେ ସକାରାତ୍ମକ ଭାବନା ବା ପଜିଟିଭ୍ ଥଟ୍ ରହିବା ନିହାତି ପକ୍ଷେ ଦରକାର। କାମଟି କରିବା ତ ଦୂରର କଥା, କାମଟି ସମ୍ପର୍କରେ ଜାଣିବା ବେଳଠୁ ଯଦି ମନରେ ଆପଣ ନକାରାତ୍ମକ ଚିନ୍ତା କରନ୍ତି ବା ନେଗେଟିଭ୍ ଥଟ୍ ଆଣନ୍ତି ଏବଂ ଏଇ କଥା ଭାବନ୍ତି ଯେ ହଁ, ଏମିତି କଲେ କ'ଣ ସେମିତି ହୋଇଯିବ, ନାଇଁ ମ, ଏସବୁ ମିଛ କଥା ବା ବାଜେ କଥା ଇତ୍ୟାଦି ଇତ୍ୟାଦି, ତେବେ ହେବାକୁ ଥିବା କାମ ମଧ୍ୟ ଆପଣଙ୍କର ହେବ ନାହିଁ ଦର୍ଶକ ବନ୍ଧୁ। କାରଣ ନେଗେଟିଭ୍ ଥଟ୍ ରଖିଲେ କୌଣସି ବି କାର୍ଯ୍ୟ ସାଧନ ହୋଇପାରେ ନାହିଁ। ତେଣୁ ମନରେ ବିଶ୍ୱାସ ରଖି, ଈଶ୍ୱରଙ୍କ ଉପରେ ଆସ୍ଥା ରଖି, ଭରସା ରଖି, ନିଜକୁ ସମର୍ପଣ କରି କାମଟି ଆରମ୍ଭ କରନ୍ତୁ। ଦେଖିବେ, ଆପଣ ଆପଣଙ୍କର ଯେଉଁ ଉଦ୍ୟମ କରିବେ କାମଟି ପାଇଁ, ସେ କାର୍ଯ୍ୟରେ ନିଶ୍ଚୟ ଆପଣ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓର ପ୍ରସଙ୍ଗ ହେଉଛି ଏଇଆ ଯେ ଆପଣମାନଙ୍କ ଭିତରେ ଏମିତି ବି ଅନେକ ମା ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କ ସ୍ୱାମୀମାନେ ନିଜ ସ୍ତ୍ରୀ ଉପରେ ସର୍ବଦା ଜୁଲୁମ କରନ୍ତି, ମାଡ଼ ଗାଳି ଦିଅନ୍ତି, ପତ୍ନୀର କଥାକୁ ଆଦୌ ସେମାନେ ଶୁଣନ୍ତି ନାହିଁ ଏବଂ ସମସ୍ତ କାର୍ଯ୍ୟ ନିଜ ଇଚ୍ଛା ଅନୁଯାୟୀ କରି ସ୍ତ୍ରୀକୁ ଏକରକମ ମାନସିକ କଷ୍ଟ ମଧ୍ୟ ଦେଇଥାନ୍ତି ବା ଯନ୍ତ୍ରଣା ଦେଇଥାନ୍ତି। ସେଇଭଳି ସ୍ତ୍ରୀ ଲୋକ ବା ମହିଳାମାନେ ନିଜ ସ୍ୱାମୀକୁ କିପରି ନିଜ ହାତ ମୁଠାରେ ରଖିପାରିବେ, ତାର ମୁଁ କିଛି ସହଜ ଉପାୟ ଆପଣମାନଙ୍କୁ କହିବି। ତାକୁ ପାଳନ କରି ଆପଣ ଆପଣଙ୍କ ସ୍ୱାମୀକୁ ନିଜ ହାତ ମୁଠାକୁ ବା ଆୟତ୍ତକୁ ନେଇ ଆସିପାରିବେ। ଆପଣଙ୍କ ସ୍ୱାମୀ ଆପଣଙ୍କ କଥାକୁ ସଦାସର୍ବଦା ମାନିବେ। ଯାହା ବି ସେ କରନ୍ତୁ ନା କାହିଁକି, କୌଣସି ବି କାର୍ଯ୍ୟ କରିବାର ପୂର୍ବରୁ ଆପଣଙ୍କୁ ପଚାରିକିରି କରିବେ ଏବଂ ଏକରକମ ଆପଣଙ୍କ କଥାରେ ହିଁ ସେ ପରିଚାଳିତ ହେବେ। କିନ୍ତୁ ହେ ମୋର ନମସ୍ୟ ମା ଭଉଣୀମାନେ, ଏଇଠି ଆପଣମାନଙ୍କୁ ଏକଥା ବି ମୁଁ କହି ରଖୁଛି ଯେ ପ୍ରୟୋଗଟି ଅତି ସହଜ ହେଲେ ବି ଏହାର କିଛି ବିପରୀତ ପ୍ରତିକ୍ରିୟା ବି ଅଛି। ଅର୍ଥାତ୍ ଆପଣମାନେ ଏହାର ପ୍ରୟୋଗ ମାଧ୍ୟମରେ ଯଦି କିଛି ଅପବ୍ୟବହାର କରନ୍ତି ବା ପ୍ରତିଶୋଧ ପରାୟଣ ହୋଇ ନିଜ ସ୍ୱାମୀଙ୍କ ଉପରେ ଓଲଟା କିଛି ଜୁଲୁମ କିମ୍ବା ଅତ୍ୟାଚାର କରିବସନ୍ତି, ତେବେ 72 ଦିନ ପରେ ଏହା ତା'ର ବିପରୀତ ପ୍ରତିକ୍ରିୟା ଆରମ୍ଭ କରି ଆପଣଙ୍କୁ ଆହୁରି ତଳିତଳାନ୍ତ କରି ପକାଇଥାଏ ଏବଂ ତାକୁ ପୁନଃ ପ୍ରୟୋଗ କଲେ ଆପଣଙ୍କ ପାଇଁ ତାହା ଆଉ କୌଣସି ପ୍ରକାରେ ଫଳପ୍ରଦ ହୋଇନଥାଏ। ତେଣୁ ଆପଣ ନିଜର ସୁଫଳ ପାଇଁ ଏହାର ପ୍ରୟୋଗ କରନ୍ତୁ, କିନ୍ତୁ ଏହାର ଅପବ୍ୟବହାର ଆଦୌ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଉପାୟ ସମ୍ପର୍କରେ କହିବା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳି କିଛି କିଛି ନୂଆ ନୂଆ ଉପାଦେୟ ସୂଚନା ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍ ଟିକେ ବି କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ନିଜ ସ୍ୱାମୀକୁ ଆୟତ୍ତକୁ ଆଣିବା ପାଇଁ ବା ନିଜ ହାତ ମୁଠାକୁ ଆଣିବା ପାଇଁ କି ଉପାୟ ଆପଣ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଏଇଆ ଯେ ଯେଉଁ ଘରେ ଆପଣ ରହୁଛନ୍ତି, ସେଠିକାର ଗୃହକୁ ଯଦି କିଛି ଗ୍ରହ ଦୋଷ ଥାଏ କିମ୍ବା କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ଥାଏ, ତେବେ ତାହା ବିଭିନ୍ନ ଭାବରେ ଆପଣଙ୍କ ଉପରେ ଦାଉ ସାଧିଥାଏ। କେତେବେଳେ ଅଯଥା ଆପଣଙ୍କୁ ରୋଗରେ ପକାଇଥାଏ, ଦୁଃଖ ଦେଇଥାଏ ଅଥବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ମଧ୍ୟ ସୃଷ୍ଟି କରାଇଥାଏ। ତେଣୁ କିଛି ସାଧାରଣ ଉପଚାର ମାଧ୍ୟମରେ ସେସବୁକୁ ଖୁସି ଖୁସିରେ ଦମନ କରାଯାଇପାରେ। ଘରକୁ ପୁଣି ଥରେ ଆପଣଙ୍କର ଶାନ୍ତିର ବାତାବରଣ ଫେରି ଆସିଥାଏ। ତ ସେମିତି ଅତି ସାଧାରଣ ଜିନିଷଟିଏ ହେଉଛି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଧଳା ସୋରିଷ। ଧଳା ସୋରିଷ ସବୁଠି ମିଳୁଛି, ଆପଣମାନେ ବି ତାକୁ ଦେଖିଥିବେ ନିଶ୍ଚୟ। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ କଥାରେ ନାହାନ୍ତି, ମାନସିକ କଷ୍ଟ ଆପଣଙ୍କୁ ଦେଉଥାନ୍ତି, ତେବେ ଏଇ ଧଳା ସୋରିଷକୁ ଆଣି ଆପଣ ତାକୁ ବିଧି ଅନୁଯାୟୀ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ସ୍ୱାମୀ ଆପଣଙ୍କ ଆୟତରେ ହିଁ ରହିବେ। ତେବେ ଧ୍ୟାନର ସହିତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ମୁଠାଏ ଧଳା ସୋରିଷ ପ୍ରଥମେ ଆଣନ୍ତୁ। ଆଣିକିରି କୌଣସି ଚଣ୍ଡୀ ମନ୍ଦିରକୁ ଯାଇ ଚଣ୍ଡୀଙ୍କର ଦେହ ଲଗା ସିନ୍ଦୁର ଏବଂ ଗୋଟାଏ ଫୁଲ ସାଙ୍ଗରେ ନେଇକରି ଆସନ୍ତୁ। ସେ ସୋରିଷକୁ ଗୋଟାଏ ଧଳା କପଡ଼ାରେ ଚଣ୍ଡୀଙ୍କର ଫୁଲ ସହିତ ରଖି ତାକୁ ତିନିଟି ଗଣ୍ଠି ପକାଇକିରି ବାନ୍ଧି ଦିଅନ୍ତୁ। ଗଣ୍ଠି ପକାଇବା ସମୟରେ ଯେତେବେଳେ ଗଣ୍ଠିକି ତାମାନେ ପକାଉଛନ୍ତି, ସେତେବେଳେ ମା ଚଣ୍ଡୀଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଗଣ୍ଠିକୁ ପକାଇବା ବେଳେ ମାଙ୍କର ସିନ୍ଦୁରକୁ ନେଇ ସେ କପଡ଼ା ଉପରେ ଟିକେ ଲଗାଇ ଦିଅନ୍ତୁ। ଏତିକି କରିସାରିବା ପରେ ତାକୁ ନେଇ ଯେକୌଣସି ଏକ ଡବାରେ ଭର୍ତ୍ତି କରି ଆପଣଙ୍କ ସ୍ୱାମୀ ରାତିରେ ଯେଉଁଠି ଶୟନ କରନ୍ତି, ସେଇ ଖଟର ତଳେ ଯେଉଁ ପାଖକୁ ମୁଣ୍ଡ କରିଥିବେ, ଠିକ୍ ସେଇ ପାଖକୁ ରଖିଦିଅନ୍ତୁ। ଯଦି ତଳେ ଶୋଉଛନ୍ତି, ତେବେ ସେଇ ମୁଣ୍ଡ ପାଖର ତାଙ୍କର ଡାହାଣ ପାଖକୁ କୌଣସି ବି ଏକ ସ୍ଥାନରେ ରଖିଦିଅନ୍ତୁ, ଯେମିତି ତାଙ୍କର ଦୃଷ୍ଟି ନ ପଡ଼େ। ତାପରେ ଦୈନିକ ବ୍ରାହ୍ମ ମୁହୂର୍ତ୍ତ ଏବଂ ସାୟଙ୍କାଳ, ମାନେ ସନ୍ଧ୍ୟାବେଳେ ଧୂପ ଆଉ ଗୁଗୁଳ ମିଶାଇ ଚଣ୍ଡୀଙ୍କ ଫଟୋ ପାଖରେ ଧୂଆଁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ କାମଟିକୁ ଆପଣ ଯେଉଁ ବି ଦିନ ହେଲେ ଅବଶ୍ୟ ଆରମ୍ଭ କରି ତ ପାରିବେ, କିନ୍ତୁ କୌଣସି ଅମାବାସ୍ୟା କିମ୍ବା ସଂକ୍ରାନ୍ତି ତିଥିରେ ଯଦି ଆରମ୍ଭ କରନ୍ତି, ତେବେ ତାହାର ସୁଫଳ ଖୁବ୍ ଶୀଘ୍ର ମିଳିଥାଏ ବା ତତ୍କ୍ଷଣାତ୍ ସେ ତାର ସୁଫଳ ଦେଖାଇଥାଏ। ଆପଣ ଏତିକି କରନ୍ତୁ ନା ଦର୍ଶକ ବନ୍ଧୁ, ଦେଖିବେ ଏତକ କରିବାର ମାତ୍ର 21 ଦିନ ଭିତରେ ହିଁ ତାର ସୁଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆୟତରେ ବା ହାତ ମୁଠାରେ ହିଁ ରହିବେ। ତେବେ ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ମନରେ ଗଭୀର ବିଶ୍ୱାସ ରଖି, ଈଶ୍ୱରଙ୍କ ପାଖରେ ଆସ୍ଥା ଭରସା ରଖି ଏବଂ ନିଜକୁ ସମର୍ପଣ କରି ଏ କାମଟି କରନ୍ତୁ। ଦେଖିବେ, ଆପଣ ଏହାର ସୁଫଳ ନିଶ୍ଚୟ ପାଇବେ। ଆଉ ହଁ ଦର୍ଶକ ବନ୍ଧୁ, କେବେ ବି ଏହାର ଅପବ୍ୟବହାର କଥା ଚିନ୍ତା କରିବେ ନାହିଁ ବା କରିବେ ନାହିଁ। ଅପବ୍ୟବହାର ଦ୍ୱାରା ଏହାର ବିପରୀତ ପ୍ରତିକ୍ରିୟା ବି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି କିଛି କିଛି ନୂଆ ନୂଆ ସୂଚନା ପାଇବାକୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ମା ଚଣ୍ଡୀ। ମା ଚଣ୍ଡୀ ଆପଣଙ୍କୁ ସର୍ବଦା ସହାୟ ହେବେ। ନୂଆ ଏକ ତଥ୍ୟ ସହିତ ପୁଣି ଭେଟ ହେବି ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର ଦର୍ଶକ ବନ୍ଧୁ।